ମଣି ମଣ୍ଡଳ ମଣ୍ଡଳಂ, ଦିନମଣି ମଣ୍ଡଳ ମଣ୍ଡଳಂ, ଭବ ଖଣ୍ଡନಂ ଭବ ଖଣ୍ଡନಂ, ମୁନି ଜନ ମାନସ ହଂସ, ଜୟ ଜୟ ଦେବ ହରେ ହରେ, ଜୟ ଜୟ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନಂ ନ କର୍ତ୍ତବ୍ୟಂ। ଠାକୁରେ ପଞ୍ଚଦେବ ନମୋସ୍ତୁତେ, ପଞ୍ଚଦେବ ନମୋସ୍ତୁତେ, ଠାକୁରେ ପଞ୍ଚଦେବ ନମୋସ୍ତୁତେ। ରେ ଗ ମ ଗ ମ ପ ମ ପ ଦ ପ ଦ ନି ଦ ନି ସା ନି ଦ ନି ଦ ପ ଦ ପ ମ ପ ମ ଗ ମ ଗ ରେ ଗ ରେ। ରେ ମନ, ରେ ମନ, ଯା ଜମି ଜମି ଯା ଜମି ଜମି ଯା ଜମି ଜମି ଯା ଜମି ଯା ଜମି ଯା ଜମି ଯା ଜମି ଯା ମନ ଜମି ଯା ମନ ଜମି ଜମି ଯା ଜମି ଜମି ଯା ଜମି ଜମି ରେ ମନ, ରେ ମନ, ଯା ଜମି ଜମି ଯା ଜମି ଜମି ଯା ଜମି ଜମି ଯା। ଆରେ ସିନ୍ଧୁ ଯେ ମା ପ୍ରାଣ ଧନେ ମନ ଯା ଜମି ଯା ମନ ଯା ଜମି ଯା। ସିନ୍ଧୁ ଯେ ମା ପ୍ରାଣ ଧନେ ମନ ଯା ଜମି ଯା ମନ ଯା ଜମି ଯା। ସିନ୍ଧୁ ଦେବ ପ୍ରାଣ ଧନେ ସୀତ ମନ ଯା ଜମି ଯା ମନ ଯା ଜମି ଯା। ସିନ୍ଧୁ ଯେ ମା ପ୍ରାଣ ଧନେ ମନ ଯା ଜମି ଯା ମନ ଯା ଜମି ଯା। ସାରେ ସାରେ ଗା ମ ରେ ଗା ରେ ଗା ରେ ଗା ମ ପ ଗା ମ ଗା ମ ଗା ମ ପ ଦ ମ ପ ମ ପ ମ ପ ଦ ନି ପ ଦ ପ ଦ ପ ଦ ନି ସା।
ସା ନି ସା ନି ସା ନି ଦା ପା ନି ଦା ନି ଦା ନି ଦା ପା ଦା ପା ଦା ପା ଦା ପା ମା ପା ମା ପା ମା ପା ମା ଗ ରେ ସା ରେ ଗା ମା ପା ସା ରେ ଗା ମା ପା ସା ରେ ଗା ମା ପା ରେ ମନ ଯା ଜମି ଯା ରେ ମନ ଯା ସିନ୍ଧୁ ଜେ ମା ଏ ପ୍ରାଣ। ପୂଜ୍ୟ ନମସ୍ୟ ବରେଣ୍ୟ ମୋର ସୁଧୀ ସମାଜ ତଥା ଆଜିକାର ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମୋର ବିଜ୍ଞ ପ୍ରାଜ୍ଞ ଗୁଣୀ ଜ୍ଞାନୀ ପଣ୍ଡିତ ମଣ୍ଡଳୀ, ସର୍ବାଦୌ ନାରାୟଣଙ୍କ ଦରବାରରେ ମଞ୍ଚ ଆସୀନ ହୋଇ ଉତ୍କଳୀୟ ପାଲା ସଂସ୍କୃତିର ଐତିହ୍ୟ, ଉତ୍କଳୀୟ ପାଲା ସଂସ୍କୃତିର ପରମ୍ପରା, ଉତ୍କଳୀୟ ପାଲା ସଂସ୍କୃତିର ଚିରାଚରିତ ପ୍ରଥାକୁ ଆଜି ଉଜ୍ଜୀବିତ ତଥା ରୁଦ୍ଧିମନ୍ତ କରିବା ପୂର୍ବକ ନାରାୟଣଙ୍କ ଦରବାରରେ ମଞ୍ଚାସୀନ ହୋଇ ସ୍ୱଳ୍ପ ସମୟ ମଧ୍ୟରେ ମୋର ପ୍ରାରମ୍ଭିକ ସଙ୍ଗୀତ ଶେଷ କରିଛି। କାରଣ ସମୟର ସ୍ୱଳ୍ପତା ହେତୁ ବାବୁରେ ସବୁଠୁ ମୂଲ୍ୟବାନ ହେଉଛି ସମୟ। ତେଣୁ ସହଜେ ତ ଦେଖୁ ଯାହା ପ୍ରକାର ଅବସ୍ଥା। ତେଣୁ ଯାହା ହଉ, ଯେତିକି ଆପଣମାନଙ୍କର ଆଶୀର୍ବାଦରୁ ଯେତିକି ଜାଣିଛି, ଯେତିକି ଶିଖିଛି, ଆପଣମାନଙ୍କ ନିକଟରେ ଉପସ୍ଥାପନା କରୁଛି। ଆପଣମାନେ ଗୁଣୀ, ଜ୍ଞାନୀ, ବିବେକୀ। ତେଣୁ ମୋର ଯେକୌଣସି ଦୋଷ ତ୍ରୁଟିକୁ ଆପଣ ନିଜର ମହାନୁଭବତା ସହିତ କ୍ଷମା କରିବେ ବୋଲି ଆଶା ଏବଂ ବିଶ୍ୱାସ ରଖି ମୁଁ ମୋର ଗନ୍ତବ୍ୟ ପଥରେ ଆଗେଇ ଯାଉଛି। ବାବୁରେ ଲେଖିଲେ, ଧ୍ରୁବସ୍ୟ ମୁକ୍ତୟ ଭୀମ ସୁତାହତ ଏଣି ରକ୍ଷଣେ ହଇର ବିନାଶ। ଏନ୍ଦିରେ ତାରଣେର ପଦ୍ମ ନିବାରଣ ଦୈତ୍ୟ ସାଧଂସଂ ନୃପତି ସାନୁଜେ। ସତୀ ସ୍ତ୍ରୀ ଲଜ୍ଜା ନିବାରଣେ ଗୋପାଙ୍ଗନ ବାସ ହରତି ଛଦ୍ମନେ। ରାଜା ଗ୍ରୀବାଞ୍ଚ ସୁଦଶା କୋଭ ପ୍ରସ୍ତର ହେମା। ବାବୁରେ, ସମୟ ତ ନାହିଁ। ଏକ ଦିନକର ଘଟଣା ଆଜ୍ଞା ହୋଇଛି କଣ? ଏଇ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷରେ ଜାତି, ଧର୍ମ, ବର୍ଣ୍ଣ, ଭାଷା ନିର୍ବିଶେଷରେ ଜନ୍ମ ଗ୍ରହଣ କରିଥିବା ପ୍ରତ୍ୟେକ ଭକ୍ତମାନେ ଭଗବାନଙ୍କୁ ତୀବ୍ର ସମାଲୋଚନା କରୁଛନ୍ତି। କହୁଛନ୍ତି, ହେ ଭଗବାନ, ତୁମେ ଜଣେ ଠକ, ତୁମେ ଜଣେ ମିଥ୍ୟାବାଦୀ, ତୁମେ ଜଣେ ପ୍ରତାରକ। ଆଉ ଯୋଉ ମୁହୂର୍ତ୍ତରେ ଭଗବାନ ଆପଣ ଯାହାକୁ ଯାହା ଦେଇଥାନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ତାହା ପୁଣି ଆପଣ ଫେରେଇ ନେଇଥାନ୍ତି। ତେଣୁ ମିଛଟାରେ ହେଲେ ଆପଣ ଶ୍ରେଷ୍ଠ ଦାନୀ ଭାବରେ ଗୋଟିଏ ପତିତ ପାବନ ବାନା ଉଡ଼ଉଛନ୍ତି। କ'ଣ ନା ମୁଁ ଜଣେ ମହାଦାନୀ, ଶ୍ରେଷ୍ଠ ଦାନୀ। ଏଇ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷରେ ଆଜ୍ଞା କୋଟି ବୀର ପ୍ରସବିନୀ ତଟିନୀ ତଟ ମାଳିନୀ ପ୍ରଚ୍ଛନ୍ନ ରତ୍ନଧାରିଣୀ ସୁଜଳା ସୁଫଳା ପୁଣ୍ୟତୟା ଭାରତ ବର୍ଷରେ ଜାତି, ଧର୍ମ, ବର୍ଣ୍ଣ, ଭାଷା ନିର୍ବିଶେଷରେ ଜନ୍ମଗ୍ରହଣ କରିଥିବା ପ୍ରତ୍ୟେକ ଶ୍ରଦ୍ଧାଳୁ ଭକ୍ତ ସବୁ ଏକତ୍ରିତ ହୋଇଯାଇ ଭଗବାନଙ୍କୁ ତୀବ୍ର ସମାଲୋଚନା କରୁଛନ୍ତି। ଆପଣ ଜଣେ ଠକ, ଆପଣ ଜଣେ ମିଥ୍ୟାବାଦୀ, ଆପଣ ଜଣେ ପ୍ରବଞ୍ଚକ।
ନା ନା ନା। ନା ବାବା, ମତେ କାହିଁ ବଦନାମ କରୁଛ ବାପା? ମୁଁ ତ ସବୁବେଳେ ତାରିଛି। ଆଉ ମୁଁ ମାରିଲି କେତେବେଳେ? ଠକ କାମ କଲି କେତେବେଳେ? ବାବା, ଆଜ୍ଞା।
ଏପଟକୁ ଆସନ୍ତୁ। ଭକ୍ତ କହୁଛି, ଆର୍ଯ୍ୟାବର୍ତ୍ତ ଭାରତ ବର୍ଷରେ ଜାତି, ଧର୍ମ, ବର୍ଣ୍ଣ, ଭାଷା ନିର୍ବିଶେଷରେ ସମସ୍ତେ ଆଜ୍ଞା ଭଗବାନଙ୍କୁ ଅପମାନିତ କରିବା ପାଇଁ ଚାହୁଁଛନ୍ତି। କଲେ କଣ? କହିଲେ ମିଛଟାରେ ହେଲେ ପତିତ ପାବନ ବାନା ଉଡଉଛି। ତେଣୁ ଭକ୍ତ କହୁଛି, ଆଜି ନେଲ ଯା ଦେଲ।
ଯାହାକୁ ଯାହା ଦେଇଥାନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ତାହା ପୁଣି ଫେରାଇ ନେଇଥାନ୍ତି।
ନା ନା ବାବା, ତୁ ମିଛ କଥା କହୁଛୁ ବାବା। ମୁଁ ଯାହାକୁ ଯାହା ଦିଏ ଦିଏ ନା, ଆଉ ଫେରେଇ କାହିଁ ନେବି?
ରୁହନ୍ତୁ। ହେ ଭଗବାନ, ଆପଣ କେତେକ ସ୍ଥାନରେ ନିଜର ମହନୀୟତା, ନିଜର ଶ୍ରେଷ୍ଠତା ପ୍ରତିପାଦିତ କରିଥିବା ବେଳେ ଆଉ କେତେକ ସ୍ଥାନରେ ଆପଣ ନିଜର ହୀନମନ୍ୟତାର ପରିଚୟ ଦେଇଛନ୍ତି, ନିଜର କାର୍ପଣ୍ୟତାର ପରିଚୟ ଦେଇଛନ୍ତି। ଆଜି ଏଇ ଜାତି, ଧର୍ମ, ବର୍ଣ୍ଣ, ଭାଷା ନିର୍ବିଶେଷରେ ରୁଣ୍ଡୀଭୂତ ହୋଇଥିବା ଆବାଳ ଦର୍ଶକ ଦର୍ଶିକାଙ୍କ ସମ୍ମୁଖରେ ହେ ଭଗବାନ, ମୁଁ ଆପଣଙ୍କୁ ପ୍ରମାଣ କରିଦେବି ଯେ ଆପଣ ଭକ୍ତକୁ ଯୋଉ ମୁହୂର୍ତ୍ତରେ ଯାହା ଦେଇଥାନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ତାହା ଫେରାଇ ନେଇଥାନ୍ତି।
ମିଛ କଥା ବାପା, ତୁ ଟିକେ ପ୍ରମାଣ ଦେଇକି କହିବୁ ନା, ଖାଲି କହିଲେ ହେଇଯିବ? କିଏ ପତିତ ପାବନ ବାନା ପର ଉଡୁଛି, ମୁଁ ତାରୁଛି ସବୁ ବୋଲି। ଆଉ ମୁଁ କଣ କଲି ଯେ ମୋ ନାଁରେ ଏତେ ବଦନାମ ବାବା?
ଧ୍ରୁବସ୍ୟ ମୁକ୍ତୟ ଭୀମ ସୁତାହତ ଏଣି ରକ୍ଷଣେ ହରିଣ ବିନାଶ। ମନେ ଅଛି?
କଥା?
ଉତ୍ତାନପାଦ ବୋଲି ଜଣେ ତାଙ୍କର ଦୁଇଟି ରାଣୀ ଥିଲେ।
ରାଜା ଥିଲେ।
ଦୁଇ ରାଣୀ ମଧ୍ୟରୁ ସାନ ରାଣୀ ଗର୍ଭରୁ ଜନ୍ମ ନେଇଥିଲା କିଏ?
ଧ୍ରୁବ।
ବଡ ରାଣୀ ଗର୍ଭରୁ ଜନ୍ମ ନେଇଥିଲା
ଉତ୍ତମ।
ଉତ୍ତମ। ଏକ ଦିନକର ଆଜ୍ଞା ଘଟଣା ହୋଇଛି।
କଣ ହେଇଛି?
ରାଜା ଧ୍ରୁବ ପୁଅକୁ କୋଳରେ ଧରିଛନ୍ତି। ଯେତେବେଳେ ପୁଅକୁ କୋଳରେ ଧରିଛନ୍ତି, ଧ୍ରୁବ କୋଳରେ ବସିଛି, ଉତ୍ତାନପାଦ ରାଜାଙ୍କର ପୁଅ ମନ୍ତ ଯୋଉ କୋଳରେ ବସିଛି, ବସିଛି ଧ୍ରୁବ।
ବସିଛି।
ଏଇ ସମୟରେ ଏ ଦୃଶ୍ୟ ବଡ ରାଣୀ ଦେଖିଦେଲେ।
ବଡ ରାଣୀ ଦେଖିଦେଲେ।
ଯେମିତି ଦେଖିଦେଇଛନ୍ତି, କହିଲା, "ଆରେ ହେ ଧ୍ରୁବ, ଯୋଉ କୋଳରେ ବସିଛୁ ତୁ ସେ କୋଳରେ ବସିବା ପାଇଁ ଯୋଗ୍ୟ ନୁହେଁ।"
କାହିଁକି?
କାରଣ ପ୍ରକୃତରେ ଆମର ରାଜତନ୍ତ୍ର ଶାସନରେ ଜ୍ୟେଷ୍ଠ ଯିଏ, ସିଏ ହିଁ ପ୍ରକୃତରେ ସିଂହାସନ ଅଳଙ୍କୃତ କରିପାରିବ। ତୁ ସିଂହାସନ କେବେ ଅଳଙ୍କୃତ କରିପାରିବୁ। ଯୋଉ କୋଳରେ ବସିଛୁ ତୁ ସେ କୋଳରୁ ଓହ୍ଲେଇଆ। ତେଣୁ ବିମାତାଙ୍କର ବାକ୍ୟ ବାଣରେ ମର୍ମାହତ ହେଇ ପଡ଼ିଲା ଧ୍ରୁବ। କହିଲା, ଶେଷରେ ସକଳ ଐଶ୍ୱର୍ଯ୍ୟ, ସକଳ ବିଭବ ସବୁ କିଛି ତୁଚ୍ଛ କରିଦେଇ ଆଜ୍ଞା ଚାଲିଲା ନିବିଡ଼ ନିକାଞ୍ଚନ ଜଙ୍ଗଲ। ଯାଇ ଭଗବାନଙ୍କୁ ଧ୍ୟାନ କରୁଛି। ନିବିଡ଼ ନିକାଞ୍ଚନ ଜଙ୍ଗଲ, ରାଜକୀୟ ସୁଖ ସମ୍ଭୋଗ, ରାଜକୀୟ ଐଶ୍ୱର୍ଯ୍ୟ ସବୁ କିଛି ତ୍ୟାଗ କରିଦେଇ ନିବିଡ଼ ନିକାଞ୍ଚନ ଜଙ୍ଗଲ ମଧ୍ୟରେ ଧ୍ରୁବ ଯାଇ ଭଗବାନଙ୍କୁ ପ୍ରାର୍ଥନା ଆଜ୍ଞା। ନିବିଡ଼ ନିକାଞ୍ଚନ ଜଙ୍ଗଲ ଡାକୁଛି ଧ୍ରୁବ।
କେମିତି?
ବାବରେ, ଗୋଟିଏ ପଦ ଗାଇବା।
ଗୋଟିଏ ହଉ।
ନିକାଞ୍ଚନ ଅରଣ୍ୟରେ ଡାକୁଛି ପ୍ରଭୁଙ୍କୁ ଧ୍ରୁବ ଡାକୁଛି। ସେ କଣ ବୋଲି ଡାକୁଛି?
କଣ ବୋଲି ଡାକୁଛି?
ଗୀତ ଗୋବିନ୍ଦ।
ଆଚ୍ଛା, ହଉ।
ବହୁ ଗୁଣୀଜ୍ଞାନୀ ବିଦ୍ୱାନ ଉପସ୍ଥିତ ଅଛନ୍ତି, କିନ୍ତୁ ଆଜ୍ଞା ଆମର କଥାରେ ଅଛି, ଯୋଉ ଗୀତ ଗୋବିନ୍ଦ ଶୁଣିବା ପାଇଁ ଜଗତର ନାଥ ଜଗନ୍ନାଥଙ୍କ ଆଖିକୁ ନିଦ ଆସେ, ଯେତେବେଳେ ଆଜ୍ଞା ଗୀତ ଗୋବିନ୍ଦ ପଦେ ପ୍ରଭୁଙ୍କ କାନରେ ବାଜେ, ଠାକୁର ଅତି ଆନନ୍ଦରେ ଶୋଇଯାଆନ୍ତି। ସେଇ ଗୀତ ଗୋବିନ୍ଦରୁ ଗୋଟିଏ ପଦ, ନିବିଡ଼ ନିକାଞ୍ଚନ ଜଙ୍ଗଲ, ଧ୍ରୁବ ଡାକୁଛି। କେମିତି ଡାକୁଛି?
କେମିତି?
ଶ୍ରୀତ କମଳ କୁଚ ମଣ୍ଡଳ ହରି ଶ୍ରୀତ କମଳ କୁଚ ମଣ୍ଡଳ ରହ ଧୃତ କୁଣ୍ଡଳ, ଧୃତ କୁଣ୍ଡଳ, ଲଳିତ କଳିତ ବନମାଳ, ଜୟ ଜୟ ଦେବ ହରେ, ଜୟ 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 ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ଦିନମଣି ମଣ୍ଡଳ ମଣ୍ଡଳ, ଦିନମଣି ମଣ୍ଡଳ ମଣ୍ଡଳ, ଭବ ଖଣ୍ଡନମ, ଭବ ଖଣ୍ଡନମ, ମୁନି ଜନ ମାନସ ଜୟ ଜୟ ହରେ ହରେ, ଜୟ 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 ଦେବ ହରେ ହରେ, ଜୟ ଜୟ ଦେବ। କାଳିୟ ବିଷଧର ହରି, କାଳିୟ ବିଷଧର ଗଞ୍ଜନಂ ଜନରଞ୍ଜନಂ ଜନରଞ୍ଜନ ଜୟ ଜୟ ଦେବ ହରେ ହରେ। ସେଇ ନିବିଡ଼ ନିକାଞ୍ଚନ ଜଙ୍ଗଲ, ସେଇ ସର୍ବଜ୍ଞ ସର୍ବବ୍ୟାପୀ ଅନନ୍ତ ଶିବ ନିରାକାର ଭଗବାନଙ୍କୁ ଚପଳମତି ବାଳକଟିଏ ଆଜ୍ଞା ସ୍ମରଣ କରୁଛି। ଖାଲି ସେତିକି ନାହିଁ ବାବୁରେ, ଇଏ ତ ଗଲା ଗୀତ ଗୋବିନ୍ଦ, ସମୟ ନାହିଁ, ତେଣୁ ଗୋଟିଏ ପଦ ଗାଇବା। ଧ୍ରୁବ ଡାକୁଛି, ଆଜି ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ତୋଳି ପୁରା ଫୁଲ ସଞ୍ଜ ସକାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ।
ଧ୍ରୁବ ଡାକୁଛି।
ଗାଇବାକୁ ତୁମେ ଶିଖାଇଛ ଗୀତ, ଚାଲିବାକୁ ତୁମେ ଦେଖାଇଛ ବାଟ, ଗାଇବାକୁ ତୁମେ ଦେଖାଇଛ ପଥ। ଗାଏ ଧୀରେ ଗାମଛରେ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ। ତେଣୁ ଭକ୍ତ କହୁଛି, ଆପଣ ଜଣକୁ ଗୋଟିଏ ଛୋଟ ଚପଳମତି ବାଳକକୁ ଆପଣ ସ୍ୱହସ୍ତରେ ବଧ କରିଦେଲେ, ସ୍ୱହସ୍ତରେ ତାରିଦେଲେ, ଆପଣ ନେଇକି ତାକୁ ଦେଇଦେଲେ
ହଁ, ମୁଁ ତାରି ଦେଇଛି, ଧ୍ରୁବ ଲୋକରେ ଏବେ ବି ଶୋଭା ପାଉଛି।
ଧ୍ରୁବ ଲୋକରେ ସିଏ ବି
ମୁଁ ତାରିବାରେ ଧୁରନ୍ଧର ନା, ଖାଲି ସିନା ବାବା ମତେ
ଆପଣ ସିନା ତାରିଦେଲେ, ଠିକ ସେଇପରି ଗୋଟିଏ ବାଳକକୁ ଆପଣ ସ୍ୱହସ୍ତରେ ବଧ କରିଦେଲେ।
ହଁ। ନାଇଁ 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 ନା।
ଭାରତୀୟ ପିଙ୍ଗଳ କୋଡ ଅନୁସାରେ ଆପଣଙ୍କୁ 302 ଦଫା ଲାଗିବ।
ହଁ, ନା ନା, ମୁଁ କାହିଁ ବଧ କରିବି? ମୁଁ ବଧ କରିନି ବାବା, ତୋର ମତି ଭ୍ରମ ହେଇଥିବ ରେ, ତୁ ଭୁଲ କହୁଥିବୁ। ମୁଁ କାହିଁ ବଧ କରିବି?
ଆପଣ ବଧ କରିନାହାନ୍ତି?
ମୁଁ ନାରାୟଣ, ମୁଁ ବଧ କରିବି?
ବଧ କରିନାହାନ୍ତି?
ନା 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 ନା।
ଆଜ୍ଞା, ଗୋଟିଏ ପଦ।
ହଁ,
ଏହି କାଳେ କୁରୁକ୍ଷେତ୍ରେ ବିରୋଧ ଘଟଣା, ବିରୋଧ ଘଟଣା, ବିରୋଧ ଘଟଣା, ପୁତ୍ର ପରିଜନ ଅଠେ ସଂଗ୍ରାମ ଜନା, ସଂଗ୍ରାମ ଜନା, ସଂଗ୍ରାମ ଜନା। ଭକ୍ତ କହୁଛି, ପ୍ରଭୁ ଆପଣ ସିନା ଧ୍ରୁବକୁ ତାରିଦେଲେ, ଠିକ ସେହିପରି ମହାଭାରତ ଯୁଦ୍ଧ, ମହାଭାରତ ଯୁଦ୍ଧର ଅୟମାରମ୍ଭ ଶ୍ରୀମଦ୍ ଭଗବତ ଗୀତା।
ହଁ ହଁ, ବେଶ, ଆଚ୍ଛା,
ସେଇ ସର୍ବଜ୍ଞ ସର୍ବବ୍ୟାପୀ ଅନନ୍ତ ଶିବ ନିରାକାର ଭଗବାନ କୃଷ୍ଣଚନ୍ଦ୍ରଙ୍କର ମୁଖ ନିଃସୃତ ବାଣୀ।
ହଁ,
ଆରେ ବାବରେ, ଅର୍ଜୁନ ବିଷାଦ ଯୋଗ, ପ୍ରଥମ ଅଧ୍ୟାୟ ପ୍ରଥମ ଶ୍ଲୋକ କଣ?
ବେଶ, ହଁ ହଁ, କଣ
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମୁକା ପାଣ୍ଡବା କିମ କୁର୍ବତ ସଞ୍ଜୟ। ଭଗବାନ ଆପଣ ମନେ କରନ୍ତୁ, ମହାଭାରତ ଯୁଦ୍ଧ ଆରମ୍ଭ ହେଇଯାଇଛି।
କୋଉ କଥା? ହଁ,
ଗୋଟିଏ ପଟେ ପାଣ୍ଡବ ମାନେ, ଅନ୍ୟ ପଟେ ଥିଲେ କୌରବ ମାନେ।
ବେଶ, ମନେ ପଡ଼ିଲା, ମନେ ପଡ଼ିଲା। ଏ ମହାଭାରତ ବେଳେ ମୁଁ ସେଇଥର କୃଷ୍ଣ ହେଇଥିଲି ରେ ବାବା।
ମନେ ପଡ଼ିଲା? ର ର ର, ଆଜ୍ଞା, ଗୋଟିଏ ପଟେ ଦେଖନ୍ତୁ, ଭଗବାନ କହୁଛନ୍ତି ନା ନା, ମୁଁ ମାରି ତାରିଛି, କିନ୍ତୁ କୌଣସି ପରିସ୍ଥିତିରେ ମୁଁ କାହାକୁ ମାରିନି। ମହାଭାରତ ଯୁଦ୍ଧ ଆରମ୍ଭ ହେଇଗଲା। ଗୋଟିଏ ପଟେ ଥିଲେ କୌରବମାନେ, ଅନ୍ୟ ପଟେ ଥିଲେ ପାଣ୍ଡବ ଏବଂ ଯୋଉ ଯୁଦ୍ଧରେ ଆପଣଙ୍କର ଭୂମିକା କଣ ସମସ୍ତେ ଭଲ ଭାବରେ ଜାଣିଛନ୍ତି।
ପାଣ୍ଡବମାନେ।
ମହାଭାରତ ଯୁଦ୍ଧ ଚାଲିଛି, ସେଇ ମହାଭାରତ ଯୁଦ୍ଧରେ ଆଜ୍ଞା ଭୀମସେନର ଔରସରୁ, ବେଲାବାହିର ଗର୍ଭରୁ ଜନ୍ମ ହୋଇଥିଲା ଅନନ୍ତ ଯୋଉ
ବେଲାଳ ସେନ। ବେଲାଳ ସେନ କଥା କହୁଛୁ?
ହଁ,
ମୋର ମନେ ଅଛି, ମନେ ଅଛି। ମୁଁ ସେଦିନ ଯାଇ ଦେଖିଲା ବେଳକୁ ସେ ଗୋଟେ ନଦୀ ତୀରରେ ଗୋଟେ ପୁରୁଣା ତୀରକୁ ଘଷୁଛି ଆଉ।
ଘଷୁଥିଲା। ଆପଣ ସେଇଠି କଲେ କଣ?
ଆଉ ମୁଁ କହିଲି, ରେ ବାପା, ତୁ କିଏ, ତୁ କୁଆଡେ ଆସିଛୁ? ସେ କହିଲା, ମୁଁ ମହାଭାରତ ଯୁଦ୍ଧ କରିବି। ରେ ବାବା, ତୁ ଏଡ଼ିକି ଟିକେ ଛୁଆ, ତୁ କଣ ମହାଭାରତ ଯୁଦ୍ଧ କରିବୁ? ଯଦି ଯୁଦ୍ଧ କରିବୁ ବୋଲି ମନ କରୁଛୁ, ଆଉ ତାହେଲେ ମତେ ଟିକେ ବିଶ୍ୱାସ କରେଇଦେ ତୁ ଯୁଦ୍ଧ କରିବା ପାଇଁ ଯୋଗ୍ୟ ବୋଲି।
ଆଚ୍ଛା, ଠିକ ଅଛି। ଆପଣ ସେଇଠି କଲେ କଣ?
ମୁଁ କହିଲି ତାକୁ, କହିଲେ ପାଣ୍ଡବ ପକ୍ଷରେ ଯେତେ ସବୁ ଅଛନ୍ତି ସୈନ୍ୟ ସାମନ୍ତ, ଯଦି ଗୋଟିଏ ତୀରରେ ସମସ୍ତଙ୍କର ଲଲାଟ ପଟରେ ତୁ ସିନ୍ଦୁରର ତିଳକ ଲଗେଇଦେବୁ, ତାହେଲେ ମୁଁ ଜାଣିବି ତୁ ଠିକ ଯୋଦ୍ଧା, ମହାଭାରତ ଯୁଦ୍ଧ କରିବା ପାଇଁ ତୁ ଯୋଗ୍ୟ ଅଟୁ।
ଭଗବାନ ଦେଖନ୍ତୁ କିନ୍ତୁ ମାୟାବୀ ପୁରୁଷ, ମାୟା ରଚନା କଲେ। କହିଲେ ଠିକ ଅଛି, ପ୍ରକୃତରେ ମୁଁ ତତେ ପରୀକ୍ଷା କରିବି ଯେ ପ୍ରକୃତରେ 18 ଦିନର ଯୁଦ୍ଧକୁ ତୁ ଯଦି 18 ଦଣ୍ଡ ମଧ୍ୟରେ ସାରିଦେବାର ତୋର କ୍ଷମତା ଅଛି, ତାହେଲେ ମୁଁ ତତେ ପରୀକ୍ଷା, ତୁ ତ ତୁଣିରୁ ଗୋଟିଏ ଶର ବାହାର କର ଆଉ ସେ ଶରକୁ ନିକ୍ଷେପ କରିବୁ। ପାଣ୍ଡବ ପକ୍ଷ ଗ୍ରହଣ କରିଥିବା ପ୍ରତ୍ୟେକ ସୈନ୍ୟ ସାମନ୍ତଙ୍କର ଲଲାଟ ପଟରେ ସିନ୍ଦୁରର ଟୋପା ଦେଇ ସେ ଶର ପ୍ରତ୍ୟାବର୍ତ୍ତନ କରିବ। ଆଜ୍ଞା, ସଙ୍ଗେ ସଙ୍ଗେ ଗଲା କଣ ନା ଶରକୁ ଛାଡ଼ି ଦେଇଛି ବେଲାଳ ସେନ। ଯେତେବେଳେ ଶର ଛାଡ଼ି ଦେଇଛି, ପାଣ୍ଡବ ପକ୍ଷ ଗ୍ରହଣ କରିଥିବା ପ୍ରତ୍ୟେକ ଯୋଦ୍ଧାଙ୍କର ଲଲାଟ ପଟରେ ସିନ୍ଦୁରର ଟୋପା ଦେଇ ସେ ଶର ଫେରି ଆସିଲା। ଯେମିତି ଫେରି ଆସିଲା, ଏଇଠି ପ୍ରକୃତରେ ଭଗବାନ ଜାଣିଲେ ଯେ 18 ଦିନ ଯୁଦ୍ଧକୁ ଏ 18 ଦଣ୍ଡ ମଧ୍ୟରେ ସାରିଦେବ।
ଆଚ୍ଛା ବାବା, ତୋ ତୀର ତ ସମସ୍ତଙ୍କ ଲଲାଟ ପଟରେ ସିନ୍ଦୁରର ତିଳକ ଦେଇକି ଆସିଲା, କିନ୍ତୁ ମୋ ମଥାରେ କାହିଁ ସିନ୍ଦୁରର ତିଳକ?
ଏ ଆପଣ ପରା ସର୍ବଜ୍ଞ, ସର୍ବବ୍ୟାପୀ, ଅନନ୍ତ ସୀମ ନିରାକାର ନାରାୟଣ। ଆପଣଙ୍କର ମସ୍ତକ ପର୍ଯ୍ୟନ୍ତ ମୋ ଶର କେବେ ହେଲେ ପହଞ୍ଚି ପାରିବ।
ଆଉ?
ଆପଣ ନିଜର ବାମ ହସ୍ତ କନିଷ୍ଠ ଅଙ୍ଗୁଳିକି ଦେଖନ୍ତୁ ଯେ କଣ ହେଇଛି।
ଏ ସତେ ତ, ଇଏ ତ ଭାରି ଡେଞ୍ଜର ବାଳକ। ୟାକୁ ଯଦି କିଛି ବନ୍ଦୋବସ୍ତ କରା ନଯିବ, ଶଳା ମୋ ମାନ ମହତ ଜମା ରହିବ ନାହିଁ। ତେଣୁକରି କିଛି ବନ୍ଦୋବସ୍ତ ଗୋଟେ କରିବାକୁ ପଡ଼ିବ। ଏରେ ବାବା, ମୁଁ ବୁଝିପାରିଲି, ତୁ ମହାଭାରତ, ଯୋଉ ମହାଭାରତ ଯୁଦ୍ଧକୁ ମୁଁ 18 ଦିନ କରିବାକୁ ଚାହୁଁଛି, ତୁ 18 ଦଣ୍ଡରେ ଶେଷ କରିଦେବୁ।
ଠିକ ଅଛି।
ହେଲେ ବାବା, ତୋର ତୁ ଯୋଉ ପରୀକ୍ଷା ଦେଲୁ ସେଥିରେ ମୁଁ ଭାରି ସନ୍ତୁଷ୍ଟ।
ସନ୍ତୁଷ୍ଟ?
ହଁ, ମୁଁ ଭାରି ଖୁସି।
ତାହେଲେ ଆପଣ କଣ ମାଗିବେ ମାଗନ୍ତୁ।
ମାଗିବି?
ଆପଣ ସେଇଠି ତ୍ରିବାର ସତ୍ୟ କରେଇଦେଲେ ବେଲାଳ ସେନକୁ। ଯେତେବେଳେ ତ୍ରିବାର ସତ୍ୟ କରିଦେଇଛି ବେଲାଳ ସେନ, ଆପଣ ତାର ମାଗିଲେ କଣ?
ରେ ବେଲାଳ ସେନ?
ଶିର କମଳ ମାଗିନେଲେ। ଏଇଠି ଆପଣ ସ୍ୱହସ୍ତରେ ବେଲାଳ ସେନକୁ ବଦ୍ଧ କଲେ। ପ୍ରଭୁ, ଆପଣ ପରା ସ୍ୱୟଂ ଭଗବାନ। ଆପଣ ଚିନ୍ତା କରିଛନ୍ତି ଯଦି ବେଲାଳ ସେନକୁ ବଦ୍ଧ କଲେ ତାର ଅନୁପସ୍ଥିତିଟା ତା ମାକୁ କେତେ, ବେଲାବାଳିକି କେତେ ବାଧିବ, ଆପଣ ଚିନ୍ତା କରିଛନ୍ତି? ପ୍ରଭୁ, ଏ କଣ କଲେ ପ୍ରଭୁ? ଧ୍ରୁବକୁ ତାରିଦେଲେ, କିନ୍ତୁ ବେଲାଳ ସେନ କଣ ଆପଣଙ୍କ ନିକଟରେ ଏତେ ଅପରାଧ କରିଥିଲା ଯେ ତାକୁ ମାରିଦେଲେ ପ୍ରଭୁ?
ମାରିଦେଲେ।
କାରଣ ମା କୌଣସି ପରିସ୍ଥିତିରେ ପୁଅର ଅନୁପସ୍ଥିତିଟା କେବେ ଲାଗା ସହିପାରେ ନାହିଁ। ପୃଥିବୀରେ ଯେତେ ଶବ୍ଦ ସୃଷ୍ଟି ହେଇଛି ଆଜ୍ଞା, ମା ଠାରୁ ଭଳି ପବିତ୍ର ଶବ୍ଦ କିଛି ନାହିଁ। ତେଣୁ ବାବୁରେ, ଏ ମା ବୋଲି ଯେଉଁ ନାଟି କିଏ ବାଛିଲା ସତେ, ବାଛିଲା ସତେ ହୋ ସୁଜନେ, କିଏ ବାଛିଲା ସତେ, କି ଅମୃତ ଧାର ରହିଛି ନାମ ସହିତେ, ନାମ ସହିତେ ହୋ ସୁଜନେ, ନାମ ସହିତେ। ଆଜ୍ଞା, ଅତି ସାଧାରଣ କଥା। ଛୁଆଟି ଯଦି ବିଦ୍ୟାଳୟକୁ ଯାଇଥାଏ, ତାର ଫେରିବା ବାଟକୁ ଚାହିଁ ରହିଥାଏ ମା। କୌଣସି ପରିସ୍ଥିତିରେ କୌଣସି ବାପ ଅଧା ବାଟକୁ ଯାଏ ନାହିଁ। ଯାଏ କିଏ ନା ମା। ଆପଣ କି ପ୍ରଭୁ ଚିନ୍ତା କରିଛନ୍ତି, ବେଲାଳ ସେନକୁ ଯେତେ ଆପଣ ବଦ୍ଧ କରିଦେଲେ, ଏଇ ଖବରଟା ଯେତେବେଳେ ଯାଇ ବେଲବାଳିର କାନରେ ବାଜିଥିବ, ସେତେବେଳେ ତାର ହୃଦୟ କଣ ହେଇଥିବ? ମା ପୁଅର ସମ୍ପର୍କ ଅତୀବ ନିବିଡ଼, ଯୋଉ ସମ୍ପର୍କ ବର୍ଣ୍ଣନାତୀତ, କଳ୍ପନାତୀତ, ଭାଷାତୀତ।
ଭାଷାତୀତ।
ଆଜି ଧାର ଧାରେ ଅଶ୍ରୁ ଧାର ମା କହୁଛି, ବାପରେ, ଭଗବାନ ତତେ ସମର ଭୂମିରେ ବଧ କଲେ, ତୁ ଚାଲିଗଲା ପରେ ପବିତ୍ର ମା ଡାକ ମୋ କାନରେ ବାଜିଲା। କଣେ ଭଗବାନ, କଣ ଅପରାଧ କରିଥିଲି ଯେ ଚପଳବତୀ ବାଳକ ପୁଅଟାକୁ ପ୍ରଭୁ ତୁମେ ମାରିଦେଲ? ଏ ବାପ ଧନ ନୀଳ ମଣି, ଧନ ନୀଳ ଏ ମା ବୋଲି କିଏ ଏ ଡାକିବ ମତେ? ବାପ ଧନ ନୀଳମଣି, ଏ ମା ବୋଲି କିଏ ଡାକିବ ମତେ? ବାପ ଧନ ନୀଳମଣି। ସଜ୍ଜନ ମଣ୍ଡଳୀ, ବେଲାବାଳିର ଆଖିରୁ ଧାର ଧାର ଅଶ୍ରୁ ଧାର ବହି ଯାଉଛି। ଧନରେ, ତୁ ଚାଲିଗଲା ଦିନଠାରୁ କେହି ମତେ ମା ବୋଲି ଡାକୁନାହାନ୍ତି। ସେଇ ମା ଡାକ ଶୁଣିବା ପାଇଁ ଏ ହୃଦୟଟା ଆନ୍ଦୋଳିତ ହଉଛି। ବାବରେ, ଗୋଟିଏ ଅତି ପୁରୁଣା କାଳିଆ ଗୀତ ଆଜ୍ଞା। ମା ଡାକଟାର ତାତ୍ପର୍ଯ୍ୟ କେତେ ମିଠା। ଏ ରସଗୋଲା ରସାବଳି ମା ଡାକ ସିନା ଆଉ କିଏ ଅଛି ମଣ୍ଡଳୀ, ମା ଠାରୁ ବଳି ପବିତ୍ର ଶବ୍ଦ ଆଉ କିଛି ନାହିଁ। ଯୋଉ ନାରୀର ମା, ଯୋଉ ନାରୀ କେବେ ହେଲେ ମା ଡାକ ଶୁଣି ନାହିଁ, ସେ ନାରୀର ଭାଗ୍ୟ ଆଜ୍ଞା ଅତୀବ, ଯୋଉଟାକି ବର୍ଣ୍ଣନାତୀତ, କଳ୍ପନାତୀତ। ତେଣୁ ଭାବରେ ଯେତେ ଶବ୍ଦ ସୃଷ୍ଟି ହେଇଛି, ମା ଠାରୁ ଭଳି ପବିତ୍ର ଶବ୍ଦ କିଛି ନାହିଁ। ତୁଳସୀ ବାବୁଙ୍କର ନିର୍ଦ୍ଦେଶ ଆସିଲାଣି, ଏ ମା ଡାକର ମାହାତ୍ମ୍ୟ କେତେ ବାବୁରେ। ଫୁଲ ଠୁ କମଳ ଜହ୍ନ ଏ ତା କୋଳ ମମତା ତା କୋଳ ମମତା, ତାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ, ତାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ, ଭଙ୍ଗା ଘରକୁ ବି କରେ ସେ ଦେଉଳ, ଭଙ୍ଗା ଘରକୁ ବି କରେ ସେ ଦେଉଳ। ମଧୁଠୁ ମଧୁର ନା ସେ ମା, ସେ ମା, ସେ ମା, ସେ ମା, ସେ ମା। ଓ ଯାହାର ପଣତ ଶ୍ରୀମନ୍ଦିର ନେତ, ଯାହାର ପଣତ ଶ୍ରୀମନ୍ଦିର ସ୍ନେହରେ ଡାକେ ସେ ଆ, ସେ ମା, ସେ ମା, ସେ ମା, ସେ ମା, ସେ ମା। ଦୀନ ଜନ ସଂରକ୍ଷଣ, ଏ ଦୀନ ଜନ ସଂରକ୍ଷଣ, ଏ ଆନନ୍ଦ ସାଗର ହରିବୋଲ ହୁଳହୁଳି ଦିଅ, ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ ହେଉ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।